ମେଷ ରାଶି, ଦ ଷ୍ଟାର କାର୍ଡ଼ ରିଭର୍ସ ଆସୁଛି, ଟେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଦ ଚାରିୟଟ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ରାଇଟ୍ ରଙ୍ଗ ଭିତରେ ଭଲ ଭାବରେ ଜାଣିବାକୁ ଅଛି। ମନ ଯାହା ହେଉଛି କିଛି କରିପାରିବେ ନାହିଁ। ଅର୍ଥ ଅଭାବ ହେବ, ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ଆସିପାରେ, ନହେଲେ ଆପଣଙ୍କର ଖାଦ୍ୟକୁ ନେଇକି, ନହେଲେ ଆପଣଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ। ଆଜି ଡିଷ୍ଟର୍ବରେ ଆପଣ ଫସିଯିବେ। ତେଣୁ ରୁଟିନ୍ ୱାର୍କ ଫଲୋ କରନ୍ତୁ। ଯଦି ଆଜି ଯାତ୍ରା କରୁଛନ୍ତି, ଯାତ୍ରା ଆଜି କିଛି କଷ୍ଟଦାୟକ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ନୂଆ ଷ୍ଟାର୍ଟ କରନ୍ତୁନି, ପୁରୁଣା କାମକୁ ଯେତିକି କରିବା କଥା କରନ୍ତୁ, ରୁଟିନ୍ ୱାର୍କ ଫଲୋ କରନ୍ତୁ, ନଚେତ୍ ଆପଣ ଆଜି କିଛି କଷ୍ଟରେ ଫସିଯିବେ। କୌଣସି ଜିନିଷ ଆଜି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଯେଉଁମାନେ ପ୍ରତିପଦାରୁ ନବମୀ, ଶୁକ୍ଳପକ୍ଷ ନବମୀ ତିଥି ପର୍ଯ୍ୟନ୍ତ ଦୁର୍ଗା ସପ୍ତଶତୀ ପାଠ କରନ୍ତି, ପ୍ରତିପଦାରେ ଦୁର୍ଗା ସପ୍ତଶତୀ ପାଠ କରାଯାଇଥାଏ, ଯଦି କମ୍ପ୍ଲିଟ୍ କରିଦେବେ ବହୁତ ଭଲ। ନହେଲେ ଆପଣ ପ୍ରତିପଦାରୁ ନବମୀ ଭିତରେ ଯଦି ଦୁର୍ଗା ସପ୍ତଶତୀ ପାଠ କରିଦେବେ, କେବଳ ନବରାତ୍ରରେ ପଢ଼ାଯାଇନଥାଏ, ସବୁ ଶୁକ୍ଳପକ୍ଷରେ ବି ପଢ଼ାଯାଇଥାଏ। ଯଦି ପାଠ କରିବେ ଆପଣଙ୍କୁ କୌଣସି ବିପଦରୁ ଉଦ୍ଧାର ପାଇଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ 9ଟି ଲାଲ ଫୁଲ ଆପଣ କୌଣସି ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Moon card, the Devil card, the Strength card. ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଷ୍ଟ୍ରେଙ୍ଗଥ, ଆପଣଙ୍କର will power, ଆପଣଙ୍କର ଖୁସି, ଉତ୍ସାହ ଏସବୁ ଆଜି ବହୁତ ଅଛି, ମାର୍ଭଲସ୍ ଅଛି। ଆପଣ ଏନର୍ଜେଟିକ୍ ରହିବେ, କୌଣସି କାର୍ଯ୍ୟକୁ ଖୁସିର ସହିତ କରିବେ। ପାରିବାରିକ ଲାଇଫ୍ ଭଲ ରହିବ, ପରିବାର ପାଇଁକି ବି ଡେଡିକେଟେଡ଼ ହେବେ, ବାହାର କାମ ମଧ୍ୟ ଖୁସିରେ କରିବେ। ଆପଣଙ୍କର ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁନ୍ଦର ଭାବରେ ହେଇଯିବ। ପସନ୍ଦର ଖାଦ୍ୟ ମିଳିବ, ଉପହାର ବି ମିଳିବାର ସମ୍ଭାବନା ଅଛି। ଯଦି କିଛି ଯାତ୍ରା କରୁଛନ୍ତି, ଯାତ୍ରା ବି ଆଜି ଭଲ ରହିବ। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ନିଜ ଲୋକ ସହିତ ସୁନ୍ଦର ଟାଇମ୍ ବି କଟେଇବେ, ସ୍ପେଶାଲି ମାଆଙ୍କ ସହିତ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆଜି କ୍ଲିଅର ହେବେ। ଦ୍ୱିତୀୟା ତିଥି ଦିନ ଆପଣ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, will power ବହୁତ ଆସିବ, ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୃନ୍ଦାରାଣୀକୁ ଆପଣ ଆଜି ସିନ୍ଦୁର ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Three of Wands reverse, the Emperor ଇଏ ବି reverse, the King of Wands. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କଥାକୁ ଆପଣ ଯଦି ଆଜି ଜିଦି କରିବେ ଆଉ ଆପଣ ବେଣ୍ଡ ହେବେନି। ଲାଇଫ୍, ନେଚର୍ ଏସବୁ ଶିଖେଇ ଦେଇଥାଏ ପ୍ରତି ବ୍ୟକ୍ତିକୁ। କୌଣସି ବ୍ୟକ୍ତି ଅହଙ୍କାର ଗର୍ବରେ ବହୁତ ଦିନ ରହିପାରିବେ ନାହିଁ। ନିଶ୍ଚୟ ତାଙ୍କର ଅହଙ୍କାର କେଉଁ ବାଟରେ ନିଜ ଲୋକ କିଏ କେଉଁ ବାଟରେ ଭାଙ୍ଗି ଦେଇଥାଏ। ଆପଣ ଆଜି ଟିକେ ସଫ୍ଟ ହୁଅନ୍ତୁ। କୌଣସି କଥାକୁ ନେଇକି ଆଜି କିଛି ଲସ୍ ହେଇପାରେ, ହଜି ଯାଇପାରେ, ଖର୍ଚ୍ଚ ମଧ୍ୟ ଅଛି। କୌଣସି କାମକୁ ଆପଣ କରିବା ପାଇଁକି ଚାହୁଁଥିବେ, ଆଉ ଗୋଟେ କାମ କିଛି ବାଧ୍ୟ ହେବ। କୌଣସି ନିଜ ଲୋକ ଆଜି ଆପଣଙ୍କ ପାଇଁକି ରିଭୋଲ୍ଟ କରିପାରନ୍ତି। କିଛି ବିଶେଷ କାମକୁ ନେଇକି ଯାତ୍ରା କରୁଛନ୍ତି, ଅଧିକ ଖର୍ଚ୍ଚ ମଧ୍ୟ ହେବ। ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। କୌଣସି ଦ୍ରବ୍ୟ ବା କୌଣସି ରିଲେସନ୍ ଆପଣଙ୍କ ଠାରୁ ଆଜି ଦୂରେଇ ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ତୃତୀୟା ତିଥି ଦିନ ଦୁର୍ଗାଙ୍କର 32 ନାମ ଯଦି ପାଠ କରିବେ, ଆପଣଙ୍କୁ ଦୁର୍ଗା ମାଙ୍କର ଅଶେଷ କୃପା ପ୍ରାପ୍ତି ହେବ, ଦାରିଦ୍ର୍ୟ ଦୁଃଖ ଦୂର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀର ସିନ୍ଦୁର ଆପଣ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Six of Cups, Eight of Wands, Five of Pentacles. ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଖୁସି ରହିବେ, ଲୋକ ସମ୍ପର୍କ ଆଜି ସୁନ୍ଦର ରହିବ, ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣଙ୍କର ମନର କଥା ଆଜି କିଛି ପୂରଣ ହେବ। କୌଣସି ଦ୍ରବ୍ୟକୁ ନେଇକି ଆପଣ ଚାହୁଁଥିଲେ ଏଇଟା ମୋତେ ମିଳନ୍ତା କି, ଆଜି ସେ ଦିଗରୁ କିଛି ଖୁସି ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ଆପଣଙ୍କ ଘରକୁ ଅତିଥି ବି ଆସିବେ। ଆଜି ଫୋନ୍ ଦ୍ୱାରା କିଛି କଥାବାର୍ତ୍ତା ହେବେ, ବହୁତ ଖୁସି ରହିବେ। ଏଣ୍ଟରଟେନ୍ ଦିଗରେ ମଧ୍ୟ ଆଜି ଏଣ୍ଟରଟେନ୍ କରିବେ। ଆପଣ କୌଣସି ଯାତ୍ରା କରୁଛନ୍ତି, ପାର୍ଟିକି ଯାଉଛନ୍ତି, ଏସବୁ ବି ଆଜି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଜି ଖୁବ୍ ସୁନ୍ଦର ସଣ୍ଡେ ଅଛି। ସଣ୍ଡେକୁ କେବଳ ଏନ୍ଜୟ କରିବେନି, କିଛି ଲାଭ ମଧ୍ୟ ପାଇବେ। ବିଜନେସମ୍ୟାନ୍ ଆପଣ ଆଜି ଖୁସି ରହିବେ। ଚତୁର୍ଥୀ ତିଥି ଦିନ ଗଣେଶ ଭଗବାନଙ୍କୁ ପୂଜା କରିକି ଓଁ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ଯଦି 108 ଥର ଜପ କରିବେ, ଅନେକ କାର୍ଯ୍ୟରୁ ବାଧା ବିଘ୍ନରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ତୁଳସୀ ଆପଣ ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Three of Swords, King of Swords, Seven of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କାମକୁ କରିବା ପାଇଁକି ଠିକ୍ ଭାବିବେ କି ଭୁଲ ଭାବି କରିବି କରିବିନି ଏସବୁ ଭାବିବେ। ଏତେ କଥା ଭାବନ୍ତୁ ନାହିଁ, ଯାହା ବି ହେବ ଦେଖାଯିବ। ପିଲାମାନଙ୍କ ସହିତ କିଛି ଟାଇମ୍ କଟେଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣଙ୍କୁ ଅବଶ୍ୟ ଲାଭ ମିଳିବ। ଏକ ଗୁରୁଜନଙ୍କର ଆଶୀର୍ବାଦ ବି ପ୍ରାପ୍ତି ହେବ। ଆପଣ ଆଜି ଏଣ୍ଟରଟେନ୍ ଦିଗରେ ମଧ୍ୟ କିଛି କାମ ବି କରିବେ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁ କିଛି ଟ୍ରାଏ କରିବେ। ଆଉ ଘରକୁ କିଛି ଦ୍ରବ୍ୟ କିଣାକିଣି କରିବେ, ଘରର ସାମାନ ସବୁ, ଆପଣଙ୍କର ଏକ ଗାଡ଼ି କିମ୍ବା କୌଣସି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ରିପେୟାର କରିବା, ଗାଡ଼ି କିଣିବା, ଏସବୁ ଦିଗରେ ଆଜି ମଧ୍ୟ କିଛି ପ୍ଲାନିଂ ହେବ। ଆପଣ ଟିକେ ବ୍ୟସ୍ତ ରହିବେ, ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ। ପଞ୍ଚମୀ ତିଥିରେ ଆପଣ ସର୍ପସୂକ୍ତ, ନବନାଗ ସ୍ତୋତ୍ର ପାଠ କରନ୍ତୁ, ସର୍ପ ପୂଜା କରନ୍ତୁ ଆଉ ଏଇ ସ୍ତୋତ୍ରକୁ ପାଠ କରନ୍ତୁ। ଆପଣଙ୍କୁ ଓଁ ଐଂ ସରସ୍ୱତୀ ନମ ଏହି ମନ୍ତ୍ରକୁ ବି ଜପ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଶୁଭ ହେବ। କାଳସର୍ପର ଯେଉଁମାନଙ୍କ ଜାତକ ତାଙ୍କୁ ମଧ୍ୟ କଷ୍ଟରୁ ମୁକ୍ତି ମିଳିବେ। ଓଁ ଐଂ ସରସ୍ୱତୀ ନମ ଜପ କଲେ ବିଦ୍ୟାର୍ଥୀମାନଙ୍କ ପାଇଁକି ମଧ୍ୟ ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଏଇ ମନ୍ତ୍ର ପଞ୍ଚମୀ ତିଥିରେ ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବତ ଗୀତାରେ ତୁଳସୀ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Ten of Wands, the Wheel of Fortune, Knight of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ ଖୁସି ମିଳିବ। ନିଜ ଲୋକ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ କରିବେ। ଆଜି ସଣ୍ଡେ ଅଛି, ସଣ୍ଡେକୁ ମଧ୍ୟ ସୁନ୍ଦର ଏନ୍ଜୟ କରିବେ। କାମ ଦ୍ୱାରା ଆପଣ ଅନ୍ୟମାନଙ୍କ ପାଇଁ ଆଜି କିଛି କେୟାର ନେବେ। ପାଖ ପାଖ ଜାଗାକୁ ଯାତ୍ରା ବି କରିପାରନ୍ତି, ଯାତ୍ରା ବି ଭଲ ରହିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟ ରୁଚି ରହିବ। ଦୂର ଯାତ୍ରାକୁ ସମ୍ବନ୍ଧିତ ଆଜି କିଛି ଷ୍ଟେପ୍ ନେବେ। ଆଜି ଭାଗ୍ୟ କିଛି ଚେଞ୍ଜ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। କୌଣସି ସିନିୟର ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ କରିବେ। ଆପଣ ଯଦି ପିଲାମାନଙ୍କ ସହିତ କୌଣସି ଜାଗାକୁ ଯାଉଛନ୍ତି, ଯାତ୍ରା ଆହୁରି ବଢ଼ିଆ ରହିବ। ପିଲାଙ୍କର କିଛି ଖୁସି ଖବର ମିଳିବ। ସୁନ୍ଦର ସଣ୍ଡେ ଅଛି। ଷ୍ଟୁଡେଣ୍ଟ ମାନେ ଆପଣ ଆଜି ଏଣ୍ଟରଟେନ୍ ଆଡ଼କୁ ଅଧିକ ଆଗ୍ରହ ଆସିବ, କିନ୍ତୁ ବିଦ୍ୟା ଆଡ଼କୁ ଧ୍ୟାନ ଦେବା ଅତି ଜରୁରୀ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଷଷ୍ଠୀ ତିଥିରେ ଦୁର୍ଗା କବଚ, ବଜରଙ୍ଗ ବାଣ ପାଠ କରନ୍ତୁ, ଆପଣ ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Queen of Swords, Four of Pentacles, Four of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବିଭିନ୍ନ କାମକୁ ଅଛି ବିଜି ରହିବେ। ଫାଇନାନ୍ସିଆଲ ସିନା ଷ୍ଟ୍ରଙ୍ଗ ରହିବ, ହେଲେ ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ, କିଛି ଲିଟିଗେସନରେ ଫସି ଯାଇପାରନ୍ତି। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଚାହିଁବେ, କିନ୍ତୁ କଲାବେଳକୁ ଆଜି ଏପଟ ସେପଟ ହେଇଯିବ। ବହୁତ କଥାକୁ ଆନାଲିସିସ୍ କରିବେ ଆପଣ। ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ସ୍ପେଶାଲି କେୟାର ନିଅନ୍ତୁ। ଆଜି କାହା ସହିତ ଲଢ଼ିବା, କାହା ସହିତ କିଛି କଥାବାର୍ତ୍ତା କରିବା, ଏ ଆର୍ଗୁମେଣ୍ଟ, ଏସବୁକୁ ଆଜି ଆଭଏଡ଼ କରିଦିଅନ୍ତୁ। ଆପଣ ଆଜି ଆନାଲିସିସ୍ କରନ୍ତୁ, ଏ ଦିଗରେ ମଧ୍ୟ ତ କରିବେ। ଆପଣଙ୍କୁ ଆଜି ଆଉ ଗୋଟେ କିଛି ଜଏଣ୍ଟ ପ୍ରପର୍ଟି, ମିଶିକି କାମ କରିବା, ଏ ଦିଗରେ ଇଚ୍ଛା ହେବ। ରହସ୍ୟ ବିଦ୍ୟା ପ୍ରତି ମଧ୍ୟ ଆଗ୍ରହ ଆସିବ। ଆପଣ ସପ୍ତମୀ ତିଥିରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଗାୟତ୍ରୀ ପାଠ କରନ୍ତୁ, ସୂର୍ଯ୍ୟଙ୍କ ଗାୟତ୍ରୀ ପାଠ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି କିଛି ମିଠା ଦହି କୌଣସି ଗରିବ ବ୍ୟକ୍ତିଙ୍କୁ ପିଇବା ପାଇଁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Ace of Swords, Six of Pentacles, Nine of Cups, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ପାରିବାରିକ ଲାଇଫ୍ ଆଜି ଭଲ ରହିବ।
କୌଣସି ବିଶେଷ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବିଜନେସମ୍ୟାନ୍ ପ୍ରଫିଟେଡ଼ ରହିବେ। ଆପଣଙ୍କୁ ଆଜି ନୂଆ ଅପରଚ୍ୟୁନିଟି ମିଳିବ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ସ୍ପେଶାଲି ବହୁତ କ୍ରିଏଟିଭ୍ ଫିଲ୍ଡରେ ଥାଆନ୍ତି, ଆପଣଙ୍କୁ ଆଜି କିଛି ପ୍ରଶଂସା ମିଳିବ। ନୂଆ କାମ ଆଗକୁ ବଢ଼ିବ। ଆପଣ ଆଜି ଖୁସି ରହିବେ କୌଣସି ଆପଣଙ୍କର ନୂଆ ଆଚିଭମେଣ୍ଟକୁ ଦେଖିକି। ଏକ ପରିଶ୍ରମର କାମ ଏକ ସୁନ୍ଦର ରୂପ ନେଇକି ଆସିବ। ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ, ବିଭିନ୍ନ ଲୋକଙ୍କ ଠାରୁ ଫୋନ୍ ମଧ୍ୟ ଆସିବ। ଆଜି ଆପଣ ଯେମିତି ସେଲିବ୍ରିଟି ଭଳିଆ ଏନ୍ଜୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ଘରେ ବାହାରେ ଆପଣ ଉଭୟ ଜାଗାରେ ଆଜି ଖୁସି ରହିବେ। ଅଷ୍ଟମୀ ତିଥିରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଜପ କରନ୍ତୁ। ଭଗବତ ଗୀତାର ଅଷ୍ଟମ ଅଧ୍ୟାୟ ଆଉ ଦୁର୍ଗା ସପ୍ତଶତୀର ଅଷ୍ଟମ ଅଧ୍ୟାୟକୁ ପାଠ କରନ୍ତୁ। ଆପଣଙ୍କର ନେଗେଟିଭ୍ ମାଇଣ୍ଡ, ନେଗେଟିଭ୍ ଯାହା ହେଉଛି, ଏସବୁ ଦୂର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ଆପଣ ଗଳାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Nine of Wands, Seven of Cups, Two of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବିଜି ରହିବେ। ବିଭିନ୍ନ କାମକୁ କରିବା ପାଇଁକି ଆପଣ ଆଜି ବହୁତ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁକି, ବିଭିନ୍ନ କାମକୁ କରିବା ପାଇଁକି, ଅନ୍ୟକୁ ହେଲ୍ପ କରିବା ପାଇଁକି ଯେମିତି ଡେଡିକେଟେଡ଼ ଅଛନ୍ତି। ଆଜି ସଣ୍ଡେକୁ ଏନ୍ଜୟ କରିପାରିବେ ନାହିଁ। କୌଣସି ଜିନିଷ ଆଘାତ ଲାଗିପାରେ କିମ୍ବା ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଆଜି ଶତ୍ରୁ ସାମ୍ନାରେ ରହିବେ, ଶତ୍ରୁ ସହିତ ଚଳିବାକୁ ବି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ଠିକ୍ ଭାବରେ ଚାହିଁଲେ ମଧ୍ୟ ଆଜି କାମ ଏପଟ ସେପଟ ହେଇଯିବ। ସେଥିପାଇଁ କି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆପଣଙ୍କର ଲୋନ୍ ସମ୍ବନ୍ଧିତ କିମ୍ବା କୌଣସି ବାକି ଅଛି କାମ, ସେ କାମକୁ କିଭଳି କରାଯିବ ଆରି ଉପରେ ଚିନ୍ତିତ ରହିବେ। ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ ନବମୀ ତିଥିରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହା ଏଇ ମନ୍ତ୍ରକୁ କୁହନ୍ତି ମହାମନ୍ତ୍ର। ଆପଣ ଏଇ ମନ୍ତ୍ରକୁ ପାଠ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 40। ପ୍ରତିକାର ହେଉଛି ଆଜି ଡାଳିମ୍ବ ପ୍ରସାଦ ରୂପରେ ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Judgement card, Five of Cups, Two of Pentacles, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଖୁସି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସୁନ୍ଦର ଭାବରେ ସର୍ଟ ଆଉଟ୍ କରିବେ। ଆପଣଙ୍କର ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି ମୁଭି ଦେଖିପାରନ୍ତି କିମ୍ବା ମ୍ୟୁଜିକ୍ ଶୁଣିପାରନ୍ତି, ପାଖ ପାଖ ଜାଗାକୁ ଯାତ୍ରା କରିବେ, ପିଲାମାନଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଷ୍ଟୁଡେଣ୍ଟମାନେ ଆଜି ବହୁତ ଖୁସି ରହିବେ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ଆଜି କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ଯଦି କିଛି କାମ ଅଛି, ଏ କାମ କରିନିଅନ୍ତୁ। ଆପଣଙ୍କୁ ଆଜି କିଛି ଗାଇଡ଼ାନ୍ସ ବି ମିଳିଯିବ। ପିତାମାତାମାନେ ପିଲାମାନଙ୍କର କିଛି ଦୂର ଯାତ୍ରା କିମ୍ବା ପିଲାମାନଙ୍କର ଫ୍ୟୁଚର ରିଲେଟେଡ଼ କିଛି ଆପଣ ଆଜି ଷ୍ଟେପ୍ ନେବେ। ବହୁତ ସୁନ୍ଦର ଦିନ ଅଛି। ଦଶମୀ ତିଥିରେ ଭାଗବତ ପାଠ କରନ୍ତୁ। ଏକାଦଶୀ ତିଥିରେ ଗୀତା ପାଠ କରନ୍ତୁ। ଆପଣଙ୍କର ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନ ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Five of Wands, Two of Wands, Two of Cups, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବିଭିନ୍ନ କାମ ଅଛି, ବିଭିନ୍ନ ଦାୟିତ୍ୱ ଅଛି। ସଣ୍ଡେରେ ଆପଣ ଏନ୍ଜୟ କରିପାରିବେନି। ଅବଶ୍ୟ ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ କିଭଳି କରାଯିବ ଆପଣ ଏଇ ଦିଗରେ ଚାହିଁବେ। ଆପଣ ଆଜି ଘର ପାଇଁକି କିଛି ଦ୍ରବ୍ୟ କିଣିବେ, କୌଣସି ପାର୍ଟସ୍ କିଣିପାରନ୍ତି, ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କିଣିପାରନ୍ତି। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରିବେ। ବହୁତ ଆଜି ବିଜି ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ବହୁତ ଭଲ ଦିନ ଅଛି। ସ୍ପେଶାଲି କୁମ୍ଭ ଲଗ୍ନ ବ୍ୟକ୍ତି କିମ୍ବା କୁମ୍ଭ ରାଶିର ବ୍ୟକ୍ତି ଆପଣ କିଛି ଗାଡ଼ି, ଭୂମି, ଘର, ଜାଗା ଏସବୁ କିଣିବା ପାଇଁକି ଯଦି ଆଜି କିଛି ପ୍ଲାନିଂ ଅଛି, ଇଏ ବଢ଼ିଆ ରହିବ ଆଉ ଏ ଦିଗରେ କିଛି ଆଗେଇବେ। ଆପଣ ଦ୍ୱାଦଶୀ ଆଉ ତ୍ରୟୋଦଶୀ ତିଥିରେ ରାମାୟଣ ପାଠ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ସୁନ୍ଦରକାଣ୍ଡ ପାଠ କରିପାରିବେ, ରାମାୟଣ ପାଠ କରିପାରିବେ, ଆପଣଙ୍କର ପରିବାରର ଉନ୍ନତି ହେବ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କୁ ଆପଣ ଆଜି ତୁଳସୀ ଅଧିକ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the High Priest, the Tower card, the High Priestess, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଏକଦମ ହାଇ ଲେଭେଲର କୌଣସି ଗୁରୁଜନ ବ୍ୟକ୍ତି, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ କରିବେ, ଗାଇଡାନ୍ସ କରିବେ। ଫାଇନାନ୍ସିଆଲ ଦିଗ ଆଜି ବହୁତ ଭଲ ରହିବ। ଭାଇ ଭଉଣୀଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ମଧ୍ୟ କଟେଇବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ଗେଟଅପ୍କୁ ନେଇକି ପ୍ରଶଂସା ମିଳିବ। ବହୁତ ବଢ଼ିଆ ଦିନ ଅଛି। ଗୁଡ୍ ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ। ଆଜି ଫୋନ୍ କିଣିପାରନ୍ତି କିମ୍ବା ଆଜି ଆପଣ କିଛି ନମ୍ବରକୁ ଚେଞ୍ଜ କରିବେ ଅର୍ ନମ୍ବର ଆପଣଙ୍କର ଆଡ଼୍ ହେବ ଫୋନ୍ରେ। ଆପଣ ଆଜି କୌଣସି ଶୁଭ କାର୍ଯ୍ୟକୁ ନେଇକି ଖୁସି ରହିବେ। ସୁନ୍ଦର ସଣ୍ଡେ ଅଛି। ନିଜ ଲୋକ ସହିତ ଆଜି ସୁନ୍ଦର ଏନ୍ଜୟ କରିବେ। ମହିଳାମାନେ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ଆପଣ ଆଜି କୌଣସି ଭୁଲକୁ ରିଅଲାଇଜ୍ କରିବେ। ଆପଣଙ୍କ ପାଇଁ ଆଜି ଖୁବ୍ ସୁନ୍ଦର ଦିନ ଅଛି। ଖୁବ୍ ସୁନ୍ଦର ସଣ୍ଡେକୁ ମଧ୍ୟ ଏନ୍ଜୟ କରିବେ। ଆପଣ ପୂର୍ଣ୍ଣିମା ଦିନ ସତ୍ୟନାରାୟଣ ବ୍ରତର କଥା ଶୁଣନ୍ତୁ। ଅମାବାସ୍ୟା ଦିନ ପିତୃସ୍ତୋତ୍ର ପାଠ କରନ୍ତୁ। ପରିବାର ପାଇଁକି ଆଉ ନିଜ ପାଇଁକି ବହୁତ ମଙ୍ଗଳପ୍ରଦ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବହି ଯାଉଥିବା ପାଣିରେ ଆପଣ ଆଜି କିଛି କ୍ଷୀର, ଗୁଡ଼ ଭସେଇ ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।